ରାଜନୀତିରେ ଶିବସେନାକୁ ପୁଣି ଏକ ବଡ଼ ଝଟକା ଲାଗିଛି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସଚିନ ଅହିର ମଙ୍ଗଳବାର ଆନୁଷ୍ଠାନିକ ଭାବେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଶିବସେନା ଦଳରେ ସାମିଲ ହୋଇଛନ୍ତି। ୱାର୍ଲିର ପୂର୍ବତନ ବିଧାୟକ ତଥା ଆଦିତ୍ୟ ଠାକରେଙ୍କ ଅତି ନିକଟତମ ସହଯୋଗୀ ଭାବେ ଜଣାଶୁଣା ଅହିର ସିନ୍ଧେ ଗୋଷ୍ଠୀରେ ଯୋଗଦେବା ସହ ମହାରାଷ୍ଟ୍ର ବିଧାନ ପରିଷଦର ଉପାଧ୍ୟକ୍ଷ ପଦ ପାଇଁ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ସିନ୍ଧେଙ୍କ ପୁଅ ଶ୍ରୀକାନ୍ତ ସିନ୍ଧେ ଏ ସୂଚନାକୁ ସ୍ପଷ୍ଟ କରିବା ସହ ଅହିରକୁ ଦଳୀୟ ଉତ୍ତରୀୟ ଓ ନାମାଙ୍କନ ପତ୍ର ଦିଆଯିବାଥିବା ପ୍ରକାଶ କରିଛନ୍ତି। ସଚିନ ଅହିର ପ୍ରଥମେ କଂଗ୍ରେସ ଓ ପରେ ଏନ୍ସିପିରୁ ରାଜନୀତି ଆରମ୍ଭ କରିଥିଲେ ମଧ୍ୟ ଆଦିତ୍ୟ ଠାକରେଙ୍କୁ ୱର୍ଲି ଆସନରୁ ଜିତାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2022 ମସିହାରେ ଶିବସେନାରେ ହୋଇଥିବା ବଡ଼ ବିଭାଜନର 4 ବର୍ଷ ପରେ ମଧ୍ୟ ଉଦ୍ଧବ ଠାକରେଙ୍କ ଶିବିରରେ ସଙ୍କଟ ଟଳିବାର ନାଁ ନେଉନାହିଁ। ଗତ ସପ୍ତାହରେ ହିଁ ଶିବସେନାର ଛଅ ଜଣ ଲୋକସଭା ସାଂସଦ ଦଳ ଛାଡ଼ି ସିନ୍ଧେଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲେ। ଏ ବଡ଼ ଧରଣର ଦଳ ଅଦଳବଦଳ ଶାସକ ମହାୟୁତି ମେଣ୍ଟରେ ଏକନାଥ ସିନ୍ଧେଙ୍କ ସ୍ଥିତିକୁ ଆହୁରି ମଜବୁତ କରିଛି। ଉପମୁଖ୍ୟମନ୍ତ୍ରୀ ଏ ନୂଆ ସାଂସଦ ଓ ନେତାମାନଙ୍କ ଯୋଗଦାନକୁ 2022 ବିଦ୍ରୋହର ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।